ବୃଦ୍ଧି ହେବ ଲୋକସଭା ଆସନ ସଂଖ୍ୟା। 543ରୁ 816 ହେବ ଆସନ ସଂଖ୍ୟା। କାର୍ଯ୍ୟକାରୀ ହେବ ମହିଳା ସଂରକ୍ଷଣ ଆଇନ ଏବଂ ସଂରକ୍ଷଣ ଆଇନ କେନ୍ଦ୍ରର ବଡ଼ ଯୋଜନା। ଏହାକୁ ନେଇ ଲୋକସଭାରେ ମହିଳାଙ୍କୁ 33% ସଂରକ୍ଷଣ ସହିତ ବଢ଼ାଯିବ 73 ଆସନ। ଫଳରେ ସାଧାରଣ ଆସନରେ ବଡ଼ କାଟଛାଟ ନ କରି ମହିଳାଙ୍କୁ ସଂରକ୍ଷଣ ମିଳିବ। ଜନଗଣନା ସରିବା ପରେ ମହିଳା ସଂରକ୍ଷଣ ଆଇନ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ସରକାର ଧାର୍ଯ୍ୟ ସମୟ ପୂର୍ବରୁ ମହିଳା ସଂରକ୍ଷଣ ଆଇନ ଲାଗୁ କରିବା ସହିତ ସମ୍ବିଧାନ ସଂଶୋଧନ କରି ଲୋକସଭା ଆସନ ସଂଖ୍ୟା ବଢ଼ାଇବାକୁ ଯାଉଛନ୍ତି। ସମ୍ବିଧାନ ସଂଶୋଧନ ପାଇଁ ଚଳିତ ବଜେଟ୍ ଅଧିବେଶନରେ ବିଲ୍ ଆସିପାରେ। ଯଦି ଆସନ ସଂଖ୍ୟା ବଢ଼େ, ତେବେ ଓଡ଼ିଶାର ଆସନ ସଂଖ୍ୟା 21ରୁ ବଢ଼ି 32ରେ ପହଞ୍ଚିବ।
ଲୋକସଭା ଆସନ 816କୁ ବଢ଼ାଇବାକୁ କେନ୍ଦ୍ରର ପ୍ଲାନ୍। 2029 ପୂର୍ବରୁ ଲାଗୁ ହେବ ମହିଳା ସଂରକ୍ଷଣ। ସଂସଦରେ ବଢ଼ିବ 273 ନୂଆ ଆସନ। ମହିଳାଙ୍କୁ ମିଳିବ 33% ସଂରକ୍ଷଣ। 2023 ମସିହାରେ ପାରିତ ହୋଇଥିବା ନାରୀ ଶକ୍ତି ବନ୍ଦନ ଅଧିନିୟମ ବା ମହିଳା ସଂରକ୍ଷଣ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ସାମ୍ବିଧାନିକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଯୋଜନା ସଫଳ ହେଲେ 2029 ଲୋକସଭା ନିର୍ବାଚନ ପୂର୍ବରୁ ହିଁ ମହିଳାମାନେ ସଂସଦରେ 33% ସଂରକ୍ଷଣ ପାଇପାରିବେ। ବର୍ତ୍ତମାନ ଲୋକସଭାରେ 543ଟି ଆସନ ଅଛି। ସରକାରଙ୍କ ନୂଆ ପ୍ରସ୍ତାବ ଅନୁଯାୟୀ ଏହାକୁ ପ୍ରାୟ 50% ବଢ଼ାଇ 816 କରାଯିବ। ଏହି ବର୍ଦ୍ଧିତ 816ଟି ଆସନ ମଧ୍ୟରୁ ଠିକ୍ ଏକ ତୃତୀୟାଂଶ ଅର୍ଥାତ୍ 273ଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ଏହାଦ୍ୱାରା ବର୍ତ୍ତମାନ ପୁରୁଷ ସାଂସଦ ବା ସାଧାରଣ ଆସନଗୁଡ଼ିକରେ କୌଣସି ବଡ଼ ଧରଣର କାଟଛାଣ୍ଟ ନକରି ନୂଆ ଆସନ ସୃଷ୍ଟି କରାଯାଇ ମହିଳାଙ୍କୁ ସୁଯୋଗ ଦିଆଯିବ। ପୂର୍ବ ନିୟମ ଅନୁଯାୟୀ ଆସନ୍ତା ଜନଗଣନା ଶେଷ ହେବା ପରେ ହିଁ ସଂରକ୍ଷଣ ଲାଗୁ ହେବାର ଥିଲା। କିନ୍ତୁ ନୂଆ ଜନଗଣନା 2027 ଶେଷ ସୁଦ୍ଧା ହେବାକୁ ଥିବାରୁ ଏହା ବିଳମ୍ବ ହେବାର ସମ୍ଭାବନା ଥିଲା। ତେଣୁ ସରକାର ଏବେ 2011 ଜନଗଣନାକୁ ଆଧାର କରି ଏବଂ ସମ୍ବିଧାନ ସଂଶୋଧନ କରି ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି। ଏହି ବଡ଼ ପରିବର୍ତ୍ତନ ପାଇଁ ସମ୍ବିଧାନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିବାକୁ ପଡ଼ିବ। ଏଥିପାଇଁ ସଂସଦରେ ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ଆବଶ୍ୟକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏ ସମ୍ପର୍କରେ ବିରୋଧୀ ଦଳଗୁଡ଼ିକ ସହ କଥାବାର୍ତ୍ତା ଆରମ୍ଭ କରିଛନ୍ତି, ଯେପରି ଏକ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇପାରିବ। ନୂଆ ନିୟମ ଆସିଲେ ବିଭିନ୍ନ ରାଜ୍ୟରେ ଲୋକସଭା ଆସନ ସଂଖ୍ୟା ବୃଦ୍ଧି ପାଇବ। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21ରୁ 32 ହେବ, ଅର୍ଥାତ୍ ଓଡ଼ିଶାରେ 11ଟି ନୂଆ ଲୋକସଭା ଆସନ ସୃଷ୍ଟି ହେବ। ସର୍ବାଧିକ ବୃଦ୍ଧି ଉତ୍ତରପ୍ରଦେଶରେ ହେବ। ୟୁପିରେ ଆସନ ସଂଖ୍ୟା 80ରୁ 120 ହେବ। ମହାରାଷ୍ଟ୍ରରେ 48ରୁ 72, ପଶ୍ଚିମବଙ୍ଗରେ 42ରୁ 63, ବିହାରରେ 40ରୁ 60, ତାମିଲନାଡୁରେ 39ରୁ 59, ମଧ୍ୟପ୍ରଦେଶରେ 29ରୁ 44, କର୍ଣ୍ଣାଟକରେ 28ରୁ 42, ଗୁଜୁରାଟରେ 26ରୁ 39, ଆନ୍ଧ୍ରପ୍ରଦେଶରେ 25ରୁ 38, ରାଜସ୍ଥାନରେ 25ରୁ 38, ଓଡ଼ିଶାରେ 21ରୁ 32 ଓ କେରଳରେ 20ରୁ 30 ହେବ। ସେହିପରି ତେଲେଙ୍ଗାନାରେ 17ରୁ 26, ଆସାମ ଓ ଝାଡ଼ଖଣ୍ଡରେ 14ରୁ 21 ଓ ପଞ୍ଜାବରେ 13ରୁ 20କୁ ବୃଦ୍ଧି ପାଇବ। ଏହା ସହ ହରିୟାଣାରେ 10ରୁ 15 ଏବଂ ଦିଲ୍ଲୀରେ 7ରୁ ଆସନ ସଂଖ୍ୟା 11 ହେବ। ଚଳିତ ବଜେଟ୍ ଅଧିବେଶନ ଯାହା ଏପ୍ରିଲ 2 ତାରିଖରେ ଶେଷ ହେଉଛି, ସେହି ସମୟ ମଧ୍ୟରେ କିମ୍ବା ଆସନ୍ତା ସପ୍ତାହ ଶେଷ ସୁଦ୍ଧା ସରକାର ଏହି ବିଲ୍କୁ ସଂସଦରେ ଆଣିପାରନ୍ତି। Bureau report, Kalinga TV.
ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଭୂତି ସାହୁ, ଜୋନାଲ ହେଡ୍। ବିଭୂତି, ଗୋଟେ ପଟେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁସାରେ ଏଭଳି ମହିଳାଙ୍କୁ ଗୋଟିଏ ବଡ଼ ସୁଯୋଗ ମିଳିବ ଏବଂ ଏ କ୍ଷେତ୍ରରେ ମଧ୍ୟ ମହିଳା ସଂରକ୍ଷଣ ସହିତ ଆସନ ସଂଖ୍ୟା ବୃଦ୍ଧି ହେବ। ଏ ଭିତରେ ଓଡ଼ିଶାରେ ମଧ୍ୟ ଲୋକସଭା ଆସନ ସଂଖ୍ୟା ବଢ଼ିବ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଦେଖନ୍ତୁ, ଇଏ ଯେତେବେଳେ 816 ସିଟ୍ ସଂଖ୍ୟା, ଲୋକସଭା ଆସନ ସଂଖ୍ୟା ବଢେଇବାକୁ କେନ୍ଦ୍ର ସରକାର ପ୍ଲାନ୍ କରିଛନ୍ତି ଏବଂ 2029 ପୂର୍ବରୁ ଏ ପ୍ଲାନ୍ ଲାଗୁ ହେବ। 2029 ଯେତେବେଳେ ସାଧାରଣ ନିର୍ବାଚନ ଆସିବ, ସେତେବେଳେ ସାରା ଦେଶରେ 816 ଲୋକସଭା ଆସନ ପାଇଁ ନିର୍ବାଚନ ହେବ ଏବଂ ମହିଳା ସଂରକ୍ଷଣ ଯାହାକି ଲୋକସଭାରେ ରହିବ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ ନିୟମ ଲାଗୁ ହେବ ଏବଂ ୟା ଦ୍ୱାରା ଏଇ ସବୁ ରାଜ୍ୟରେ ମଧ୍ୟ ଆସନ ସଂଖ୍ୟା ବଢିବ। ଏବଂ 816କୁ ଯେତେବେଳେ କେନ୍ଦ୍ର ପ୍ଲାନ ରଖିଛି ଓ ସେଥିରେ 33% ମହିଳା ସଂରକ୍ଷଣ ରହିବ। 33% ମହିଳା ସଂରକ୍ଷଣ ସହିତ ସବୁ ରାଜ୍ୟର ଯେତେବେଳେ ପରିବର୍ଦ୍ଧିତ ହବ ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ 543 ସିଟ୍ ରହିଛି ଏବଂ ତାର ସଂଖ୍ୟା ଯେତେବେଳେ 816 କରାଯାଉଛି, ସେଇ ଅନୁସାରେ ସବୁ ରାଜ୍ୟରେ ମଧ୍ୟ ସଂଖ୍ୟା ବଢୁଛି, ସିଟ୍ ସଂଖ୍ୟା ବା ଲୋକସଭା ଆସନ ସଂଖ୍ୟା। ଏବଂ ଏବେ ଜନଗଣନା କାର୍ଯ୍ୟ ଆରମ୍ଭ ହେଇଛି, ଯାହାକି ଆମେ ଆଶା କରିବା 2027 ଶେଷ ସୁଦ୍ଧା ଏ ଜନଗଣନା କାର୍ଯ୍ୟ ଶେଷ ହବ। ଶେଷ ଥର ପାଇଁ 2011ରେ ଜନଗଣନା ହେଇଥିଲା, ତା ପରଠାରୁ ଆଉ ଜନଗଣନା ହେଇପାରି ନାହିଁ। ତେଣୁ ଜନଗଣନାକୁ ନେଇ ଏ ସିଟ୍ ସଂଖ୍ୟା କୋଉ ଅଞ୍ଚଳ ହବ, ଯେମିତିକି ଆପଣ ଦେଖନ୍ତୁ ଓଡ଼ିଶାରେ 21ଟି ଆସନ ରହିଛି ଲୋକସଭା ଆସନ, ଓଡ଼ିଶା ଆସନ ସଂଖ୍ୟା 32 ହେବାକୁ ଯାଉଛି, ଓଡ଼ିଶାରେ 11ଟା ନୂଆ ଆସନ ବଢିବ। ସେଇଭଳି ଯଦି ଆପଣ ଦେଖିବ, ଉତ୍ତରପ୍ରଦେଶରେ ସର୍ବାଧିକ 80ଟି ଆସନ ରହିଛି, ତାର ଆସନ ସଂଖ୍ୟା 120 ହେବ। ମହାରାଷ୍ଟ୍ରରେ 48ରୁ 72ଟି ଆସନ ହଉଛି, ପଶ୍ଚିମବଙ୍ଗରେ 42ରୁ 63ଟି ଆସନ ହଉଛି, ବିହାରରେ 40ରୁ 60ଟି ଲୋକସଭା ଆସନ, ତାମିଲନାଡୁରେ 39ରୁ 59ଟି ଲୋକସଭା ଆସନ। ତେଣୁ ସବୁ ରାଜ୍ୟରେ ଏବଂ ହରିୟାଣାରେ 10ରୁ 15ଟି ଲୋକସଭା ଆସନ, ଦିଲ୍ଲୀରେ 7ରୁ 11ଟି ଲୋକସଭା ଆସନ, ଏ ଆସନ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ତା ପୂର୍ବରୁ ଜନଗଣନା କାର୍ଯ୍ୟ 2027 ସୁଦ୍ଧା ସରିବ ଏବଂ ସେହି ଅନୁସାରେ ମହିଳା ସଂରକ୍ଷଣ କୋଉଠି ରହିବ, କୋଉଠି SC ST reservation ଆସନ ରହିବ।
କିନ୍ତୁ ବିଭୂତି, ବଡ଼ ଧରଣର କାଟଛାଟ ଏଠି ହେଉନି। ସାଧାରଣ ଆସନ ଯାହା ରହିଛି ସେ ଭିତରେ ମଧ୍ୟ କୌଣସି କାଟଛାଟ କରାଯାଉନି ଏବଂ ଏହା ସହିତ ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ମିଳେ, ମହିଳା
ନିଶ୍ଚିତ ରୂପେ ମହିଳାଙ୍କୁ ତ ଗୁରୁତ୍ୱ ଦିଆଯାଉଛି ବା ଯେତେବେଳେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଲୋକସଭାରେ, ତେଣୁ ମହିଳା ଆସନ ସଂଖ୍ୟା ବଢିବ। ତା ସହିତ ଯୋଉଠି SC ST ଙ୍କ ସଂଖ୍ୟା ଅଧିକ ରହିଛି ଯୋଉ ଲୋକସଭା କ୍ଷେତ୍ରରେ, ସେ ଲୋକସଭା ଟିକେ ସେଇ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ତେଣୁ ଇଏ ଯାହା ନିୟମ ରହିଛି ସେଇ ନିୟମ ଅନୁସାରେ ହେବ। ଏବଂ ଜନଗଣନା କାର୍ଯ୍ୟ ଆପଣ ଜାଣିଛନ୍ତି, SIR କାମ ଚାଲିଛି, ତା ସହିତ ଜନଗଣନା କାମ ମଧ୍ୟ ଚାଲିଛି। ତେଣୁ ଜନଗଣନା କାର୍ଯ୍ୟ ଯେତେବେଳେ ଶେଷ ହେଇଯିବ 2027 ସୁଦ୍ଧା ସାରା ଦେଶରେ, ତେଣୁ ଆମେ ସେତେବେଳେ ଆଶା କରିବା ଏ କାର୍ଯ୍ୟ ପୁନର୍ଗଠିତ ହବ ସୀମାରେଖା ଲୋକସଭା ଆସନର। ତେଣୁ ଲୋକସଭା ଆସନ ଯେତେବେଳେ ଓଡ଼ିଶାରେ ମଧ୍ୟ 21ଟିରୁ 32 କି ହଉଛି, ତେଣୁ ଆମେ ଆଶା କରିବା ଯେ ଆହୁରି ଅଧିକ ଅଞ୍ଚଳ ପରିବ୍ୟାପ୍ତ ହବ ଏବଂ ଯୋଉ ଯେଭଳି କି ଏକାଧିକ ଜିଲ୍ଲାର ପାର୍ଟ ପାର୍ଟ ହେଇକି ଗୋଟେ ଗୋଟେ ଲୋକସଭାରେ ରହିଛି, କାହିଁକିନା 30ଟା ଜିଲ୍ଲାରେ ଆମେ 21ଟି ଲୋକସଭା ଭିତରେ ରହିଛେ। ତେଣୁ ଏଠି ଲୋକସଭା ଆସନ ବଢିବା ସହିତ ଯୋଉମାନେ ରାଜନେତା ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ବଢିବ ଏବଂ ମହିଳା ଯୋଉ ନାରୀ ନେତ୍ରୀ ମାନେ ଅଛନ୍ତି ବିଭିନ୍ନ ଦଳର, ସେମାନେ ମଧ୍ୟ କମ୍ପିଟ କରିବା ପାଇଁ ସେମାନେ ମଧ୍ୟ ଦେଖିବେ ଯେ ତାଙ୍କ ଯୋଉ ଅଞ୍ଚଳରେ ସେ ଛିଡା ହେଇପାରିବେ। ତେଣୁ ଇଏ ସବୁ ଦୃଷ୍ଟିରୁ ଯଦି ଆପଣ ଦେଖିବେ,
ସାଧାରଣ ଆସନରେ ମଧ୍ୟ ମହିଳାଙ୍କୁ ସୁଯୋଗ ମିଳିବ। ଆସନ ବଢ଼ିଲେ ଓଡ଼ିଶାର ସାଂସଦ ସିଟ୍ 32ରେ ପହଞ୍ଚିବ ଏବଂ ନାରୀ ଶକ୍ତି ବନ୍ଦନ ଅଧିନିୟମ ଲାଗୁ କରିବାକୁ ହେବ, ଗୋଟିଏ ବଡ଼ ଧରଣର ସାମ୍ବିଧାନିକ ପରିବର୍ତ୍ତନ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ବିଭୂତି ସାହୁ ଜୋନାଲ ହେଡ୍ ରହିଥିଲେ ଅଧିକ ସୂଚନା ପାଇଁ।